ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ ପତି, CEO, Five Star Film Awards ଆମର 2026 ଲଣ୍ଡନ ପାଇଁ। ଆମେ ଏଇଥର ଲାଇକ୍ 2026ରେ ଲଣ୍ଡନକୁ ଯାଉଛୁ। ସ୍ୱପ୍ନର ସହର ଲଣ୍ଡନ, ଯେଉଁଟା ଲୋକ ବହୁତ ଭାବନ୍ତି କି ଆମେ ଯିବୁ। ଏଥର ବାସ୍ ବୁଲି ଯାଉନୁ, ଏଇଟା ଗୋଟେ ପ୍ରୋଗ୍ରାମ ଆମର ରହିଛି, ଯେଉଁଥିରେ ଓଡ଼ିଆର କଳା, ସଂସ୍କୃତି, ଐତିହ୍ୟ ଆଣ୍ଡ ବିଭିନ୍ନ ପ୍ରକାର ଡାନ୍ସ ଫର୍ମ, ହ୍ୟାଣ୍ଡଲୁମ୍ ଏସବୁ ଉପରେ ଏଇଟା ରହିଛି ବହୁତ ବଡ଼ ପ୍ରୋଗ୍ରାମ। ଏଇଟା ଆଗରୁ ବି ହେଇସାରିଛି ଆମର ଦୁବାଇରେ, ସିଙ୍ଗାପୁରରେ ଆଣ୍ଡ ଦୁବାଇରେ ବାଂଲା ଓଡ଼ିଆ ହିସାବରେ। ଆଣ୍ଡ ଏଥର ଆମର ଓଡ଼ିଆ ଲାଇକ୍ ଆରାଉଣ୍ଡ 120 ଆର୍ଟିଷ୍ଟ ଆମ ସହିତ ଟ୍ରାଭେଲ୍ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଶୋ। ଲାଇକ୍ ବିଭିନ୍ନ ରିଜନାଲ ଲାଙ୍ଗୁଏଜେସରେ ଏଇ ପ୍ରକାର ବଡ଼ ଆୱାର୍ଡ଼ ଶୋ କେବେ ହେଇପାରିନି। ବଟ୍ ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ କି ଲାଇକ୍ ରମେଶ ବାରିକ ସାର୍ ଗୋଟେ ଭିଜନରୀ ହିସାବରେ ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡ଼ସକୁ ଆମେ ଆସୋସିଏଟ୍ କରିଛୁ ଆମର ଲଣ୍ଡନର ଲାଇକ୍ ଏସର ଇଭେଣ୍ଟ ସହିତ, ଆଣ୍ଡ ଓସୁକ୍ ଲଣ୍ଡନ ଆଣ୍ଡ UKBC ସବୁ ମିଶିକି ସେମାନେ ଇନଭିଟେସନ୍ ଦେଇଛନ୍ତି ଆମର ସେଠି। ଆମେ ଭାବୁଛୁ ଏଥର ଆସିବେ ଋଷି ସୁନକ ସାର୍ ବି ଆମ ସହିତ ରହି ଆମ ପ୍ରୋଗ୍ରାମକୁ ଆଜ୍ ଚିଫ୍ ଗେଷ୍ଟ ଆମେ ତାଙ୍କୁ ଇନଭାଇଟ୍ କରିଛୁ। ଆପଣମାନେ ଆମ ସହିତ ଟ୍ୟୁନ୍ ରୁହନ୍ତୁ ଆଣ୍ଡ ଆପଣଙ୍କୁ ଆମେ ଏହା ଦେଖେଇବୁ କି ଲାଇକ୍ ସେଠି କେମିତି ଆମେ ଆମ ଭାଷା, ସାହିତ୍ୟ, ଟୁରିଜିମ୍, ହ୍ୟାଣ୍ଡଲୁମ୍ ଏସବୁ ଜିନିଷକୁ ପ୍ରମୋଟ, ପ୍ରଚାର ପ୍ରସାର ରହିଛି ସେଠି ଅନେକ।
କେବେ ଯିବେ?
ଏଇଟା ପ୍ରୋଗ୍ରାମଟା ଆମର ରହିଛି 24th of May 2026, and ଏଇ ପ୍ରୋଗ୍ରାମଟା ଷ୍ଟାର୍ଟ ହେବ ଲାଇକ୍ ଏଠୁ ଆମେ ଓଡ଼ିଶାରୁ ଟ୍ରାଭେଲ୍ କରିବୁ 21st of May and ସମସ୍ତେ ୱାପସ ଆସୁଛନ୍ତି 26th of ମେରେ। ତ ଟୋଟାଲ ଏଇ ପ୍ରୋଗ୍ରାମଟା ରହେ କି ଲାଇକ୍ ଫାର୍ଷ୍ଟ ସେଠି ଯିବେ, ଗ୍ରିଟ୍ ଆଣ୍ଡ ମିଟ୍ ହେବ, 24thରେ ଆମ ଗାଲା ଇଭିନିଂ ହେବ ଆଣ୍ଡ ରିଟର୍ନ କରିବେ ସମସ୍ତେ। ଗୋଟେ ଟୁଅର୍ ରହେ ସେଠି ଆମର ଟୁରିଜିମକୁ କେମିତି ଆମେ ପ୍ରମୋଟ୍ କରିବା ବୋଲି। And finally on 26th of May ସମସ୍ତେ ୱାପସ ଆସିବେ ୱିଥ୍ ଲାଇକ୍ ଆମେ ଏଇଟା ଇଣ୍ଡିଆକୁ ସେଠି ରିପ୍ରେଜେଣ୍ଟ କରୁଛୁ ବୋଲି କହିଲେ ଆମେ ସ୍ତବ୍ଧ ହେବା ନାହିଁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ କିଏ ଯାଉଛନ୍ତି?
ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ଆମର କଲଚର ଡିପାର୍ଟମେଣ୍ଟକୁ ପ୍ରପୋଜାଲ ଦିଆହେଇଛି। ତ ଆମେ ମାନେ ଭାବୁଛୁ କି ସାର୍ ମାନେ ଆମ ସହିତ ମାନେ ଆସିବେ ଏଥର ଲଣ୍ଡନକୁ ବୋଲି।
କେମିତି ଆପଣଙ୍କର କାହିଁ ଚିନ୍ତା ହେଇଗଲା ଯେ ବାହାରୁ ହେଇଗଲା?
ହଁ, ଆମେ ଦେଖନ୍ତୁ, ଗୋଟେ କଳା ସଂସ୍କୃତି ଆମ ଓଡ଼ିଶାର, ଆମେ ଯେତେବେଳେ ବାହାର ଗୋଟେ ଷ୍ଟେଟ୍କୁ ଯାଉଛନ୍ତି ବହୁତ ଗର୍ବ ଅନୁଭବ କରୁଛନ୍ତି। ଆମର ଓଡ଼ିଆ ଭାଇ ଭଉଣୀମାନେ ବହୁତ ଜଣ ରହିଯାଇଛନ୍ତି ଗ୍ଲୋବାଲ ଡାଏସ୍ପୋରାରେ, ଯେମିତି ଦୁବାଇରେ ହେଇଗଲା, ସିଙ୍ଗାପୁରରେ ହେଇଗଲା ଆଣ୍ଡ ଲଣ୍ଡନରେ ବି ଆରାଉଣ୍ଡ 5000 ଓଡ଼ିଆ ଲୋକ ଅଛନ୍ତି। ତ ସେମାନେ ଆମ ଓଡ଼ିଆ ସଂସ୍କୃତି, ଭାଷା କେଉଁଠି ନା କେଉଁଠି ସେମାନେ ବି ମିସ୍ କରୁଥିବେ। ତ ଏଇ ମାଧ୍ୟମରେ ଆମେ ତାଙ୍କ ସହିତ ବି କନେକ୍ଟ ହେଇପାରୁଛୁ। ତ ଆମେ ଗର୍ବ ଅନୁଭବ କରୁଛୁ କି ଆମେ ତାଙ୍କ ପାଖକୁ ଯାଇ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସେଠି ଆମ କଳା ସହିତ ଆଉ ଥରେ ବାନ୍ଧି ରଖିପାରୁଛୁ।
ଧନ୍ୟବାଦ।